अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି,
ମାତ୍ର 2 କପ୍ ଚା, ବାକି ସମସ୍ତଙ୍କର?
ମୁଁ ସମସ୍ତଙ୍କୁ ଚା ଦେଇସାରିଛି ଖୁଡ଼ି। ମୋର ଆପଣଙ୍କ ସହିତ ବସି ଚା ପିଇବାକୁ ମନ ହେଲା ତ ସେଇଥିପାଇଁ ଆସିଗଲି।
ଭଲ କଲୁ, ଆ ଏଠି ବସ। ଚାଟା ତ ବହୁତ ବଢ଼ିଆ ହେଇଛି।
ଖୁଡ଼ି, ଇଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା?
କାଇଁ, ଅକ୍ଷୟ ତତେ କିଛି କହିଲେ କି?
ନାଇଁ ଖୁଡ଼ି, ମୁଁ ଆଜି ଦେଖିଲି ଭୀଷଣ ରାଗରେ ଥିବା ଲୋକ ଯାହାକୁ ଦେଖିଲେ ନିଜ ରାଗ ଶାନ୍ତ ହେଇଯାଏ, ତାମାନେ ଏଇଆ ଯେ ସିଏ ହିଁ ଆମର ଅତି ପ୍ରିୟ ଲୋକ।
ଅକ୍ଷୟକୁ ସିନା ଅପା ଜନ୍ମ ଦେଇଛନ୍ତି, କିନ୍ତୁ ବଢ଼ିଛି ମୋ କୋଳରେ। ଅକ୍ଷୟ ମୋ ପାଇଁ ରାମ ହେଲେ ଅନୁରାଗ ମୋ ପାଇଁ ଭରତ। ଆରେ କ'ଣ ହେଲା, କିଛି ପଚାରିବୁ?
ହଁ, କାହିଁକି କେଜାଣି ଆପଣଙ୍କୁ ଦେଖି ହଠାତ୍ ମୋ ମନକୁ ଏମିତି ଆସିଲା କି ମୋ ମନର ସବୁ କଥା ମୁଁ ଆପଣଙ୍କୁ ଖୋଲି କହିପାରିବି।
ତତେ ଯାହା ଲାଗିଛି ଠିକ୍ ଲାଗିଛି, ଯାହା ପଚାରିବା କଥା ପଚାର। ତୋର କିଛି କହିବା ଦରକାର ନାହିଁ ରେ ମା। ତୋ ମନର ଅବସ୍ଥା ମୁଁ ବୁଝିପାରୁଛି, ଆଉ ତା ସମାଧାନର ଉପାୟ ବି ମୋ ପାଖରେ ଅଛି। ଆରେ ମା, ସ୍ତ୍ରୀ ବସୁଧା ଭଳିଆ ଧୀର ଗମ୍ଭୀର, ସବୁକିଛି ସହିଯିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ପୁଅମାନେ ତ ବାଦଲ ଭଳିଆ। ବସୁଧା ଚାହେଁ ବାଦଲ ତା ଉପରେ ସବୁବେଳେ ବରସୁ, ହେଲେ ବାଦଲ ତ ସାରା ଆକାଶ ଘୁରି ବୁଲୁଥାଏ। ବସୁଧା କ'ଣ କରେ ଜାଣୁ ମା? ପ୍ରତୀକ୍ଷା। ସେ ନୀରବରେ ପ୍ରତୀକ୍ଷା କରେ, ଆଉ ଯେଉଁ ପ୍ରତୀକ୍ଷାରେ ପ୍ରେମ ଥାଏ ସେ ପ୍ରତୀକ୍ଷାରେ ବହୁତ ଶକ୍ତି ବି ଥାଏ। ଆଉ ସେଇ ପ୍ରେମ ଦିନେ ନା ଦିନେ ବାଦଲକୁ ବସୁଧା ଛାତି ଉପରେ ଲୁଟିବାକୁ ବାଧ୍ୟ କରିଦିଏ। ତୁ ଦେଖିବୁ ରେ ମା, ତୋ ଜୀବନରେ ବି ଦିନେ ନା ଦିନେ ପ୍ରେମର ବର୍ଷା ହେବ। ଆଜି ବୈଶାଖ ଅଛି, କାଲି ଶ୍ରାବଣ ବି ଆସିବ। ଏଠି କିଛି ବି ଚିରସ୍ଥାୟୀ ନୁହେଁ। ମୋର ଏଇ କଥାକୁ ମନେ ରଖିବୁ।
ମୁଁ କିଛି ନ କହିବି ଆପଣ ମୋ ମନର ସବୁ କଥା ଜାଣିଗଲେ ଖୁଡ଼ି, ଆଉ ମୋ ସମସ୍ୟାର ସମାଧାନ ବି ବତେଇ ଦେଲେ। ଆପଣ ଜାଣିନାହାନ୍ତି ଖୁଡ଼ି, ମୁଁ କେତେ ଚିନ୍ତାରେ ଥିଲି।
ଚାଲ ଯିବା, ଆଜି ପ୍ରଭୁ ଗଜାନନଙ୍କର ବିସର୍ଜନ, ତା ଆଗରୁ ପୂଜା ପାଇଁ ବହୁତ କିଛି ସଜାଡ଼ିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।